ବର୍ତ୍ତମାନ ଯେଭଳି ଭାବରେ ମହିଳାମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର ଓ ଶୋଷଣ ବୃଦ୍ଧି ପାଇଛି, ସମାଜରେ ରହୁଥିବା ଦଳିତମାନଙ୍କୁ ଆହୁରି ଦୁଃଖ ଓ କଷ୍ଟ ଦେଇଛି। ଅତ୍ୟାଚାର ନିରୋଧ ଆଇନ 1989କୁ କେନ୍ଦ୍ର ଶାସନରେ ଥିବା ବିଜେପି ଦଳ ଓ ଏହାର ରାଜ୍ୟ ସରକାରମାନେ ଉଲ୍ଲଂଘନ କରିଛନ୍ତି। ଦଳିତମାନଙ୍କ ଉପରେ ଆକ୍ରମଣ କରୁଥିବା ଉଚ୍ଚ ବର୍ଣ୍ଣର ଅପରାଧୀମାନଙ୍କୁ ସେମାନେ ଘଣ୍ଟ ଘୋଡ଼ାଉଛନ୍ତି। ଏହାର ଜ୍ୱଳନ୍ତ ଉଦାହରଣ ହେଉଛି ଉତ୍ତରପ୍ରଦେଶରେ ଯେଭଳି ଗଣଦୁଷ୍କର୍ମ କରି 19 ବର୍ଷର ଝିଅକୁ ଅପରାଧୀମାନେ ହତ୍ୟା କଲେ ଓ ଅତ୍ୟନ୍ତ ରୋମହର୍ଷଣକାରୀ ଏବଂ ଦୁଃଖଦାୟକ, ଏପରିକି ସମସ୍ତ ନୀତି ନିୟମକୁ ଜଳାଞ୍ଜଳି ଦେଇ ମୃତ ଯୁବତୀ ଦେହକୁ ତା'ର ପରିବାରକୁ ହସ୍ତାନ୍ତର ନ କରି ରାତାରାତି ତା'ର ଶବଦାହ କରିବା ଅତ୍ୟନ୍ତ ଅମାନୁଷିକ। ଏ ସଂକ୍ରାନ୍ତରେ CITU, AIKS ମିଳିତ ସହଯୋଗରେ ଆଜି ପ୍ରେସ ମିଟ୍ କରାଯାଇ ନରେନ୍ଦ୍ର ମୋଦି ଓ ସହଯୋଗୀ ସରକାରଙ୍କୁ ଦାୟୀ କରିବା ସହିତ ସୁପ୍ରିମକୋର୍ଟର ତତ୍ତ୍ୱାବଧାନରେ ନ୍ୟାୟିକ ତଦନ୍ତର ଦାବି କରିଛନ୍ତି। ସରକାର ନ ଶୁଣିଲେ ଆଗାମୀ ଅକ୍ଟୋବର 13 ତାରିଖରେ ଦେଶବ୍ୟାପୀ ପ୍ରତିବାଦ କରାଯିବ ବୋଲି କୁହାଯାଇଛି।
ବିଜେପି କେନ୍ଦ୍ରରେ ଶାସନ କ୍ଷମତାକୁ ଆସିଲା ପରେ କେନ୍ଦ୍ର ସରକାର ଏବଂ ବିଜେପି ଶାସିତ ରାଜ୍ୟ ସରକାରମାନେ ମହିଳା, ଆଦିବାସୀ, ଦଳିତ, ଯେଉଁମାନେ ପଛୁଆ ବର୍ଗର ଲୋକ, ତାଙ୍କ ଉପରେ ବିଭିନ୍ନ ପ୍ରକାର ଅତ୍ୟାଚାର ଚଳାଇଛନ୍ତି। ଦେଶର ଯେଉଁ ଆଇନ ଅଛି, ସେ ଆଇନକୁ ଭ୍ରୂକ୍ଷେପ କରୁନାହାନ୍ତି ଏବଂ ତାଙ୍କ ହାତରେ ଯେଉଁ କେନ୍ଦ୍ରୀୟ ଏଜେନ୍ସି ଅଛି, CBI ହେଉ, ED ହେଉ, ଭିଜିଲାନ୍ସ ହେଉ, ଏ ସମସ୍ତ ଜିନିଷ ଯିଏ ତାଙ୍କୁ ବିରୋଧ କଲା ତା ବିରୁଦ୍ଧରେ ପ୍ରୟୋଗ କରୁଛନ୍ତି। ଏବଂ ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାର ଯେଉଁ ନିର୍ଭୟା କେସ୍ରେ ଯେଉଁ ବର୍ମା କମିଶନ ଯେଉଁ ତାର କମିଶନ ତାର ରିପୋର୍ଟ ଦେଲା, ସେ ରିପୋର୍ଟରେ କହିଥିଲା ଯେଉଁମାନେ ଏଭଳି ଇନଭଲ୍ଭ ଏଭଳି ଘଟଣାରେ, ତାଙ୍କ ପ୍ରତି ଆହୁରି ଅଧିକରୁ ଅଧିକ ଶାସ୍ତି ବିଧାନ କରାଯାଉ ଏବଂ ତା ସହିତ କହିଥିଲା ଯେ ଆର ବିଚାରଟା ମଧ୍ୟ ତ୍ୱରିତ ହେବା ଦରକାର। କିନ୍ତୁ ବର୍ତ୍ତମାନ ସରକାର ସମସ୍ତ କଥାଟାକୁ ପୁରାପୁରି ଉଡ଼େଇ ଦେବାକୁ ବସିଛନ୍ତି ଏବଂ ତାକୁ ଗୋଟେ ଅଲଗା ରୂପ ଦେବାକୁ ବସୁଛନ୍ତି। ଏଇ ଅବସ୍ଥା ହେଉଛି ତାଙ୍କର, ଯାହା ଫଳରେ ଆଜି ଦେଶରେ କେହି ସୁରକ୍ଷିତ ନୁହନ୍ତି ଏବଂ ଯିଏ ବିରୋଧ କରିବ ତାକୁ ଦେଶଦ୍ରୋହ ଅପରାଧରେ ତା ବିରୁଦ୍ଧରେ ଅଭିଯୋଗ ଅଣାଯାଉଛି।
CITU ତରଫରୁ କ'ଣ ଆପଣ ଦାବି ଚାହୁଁଛନ୍ତି?
CITU ତରଫରୁ ଆମେ ଦାବି କରୁଛୁ, CITU ଏବଂ କିଷାନ ସେବା ଏବଂ କ୍ଷେତ ମଜଦୁର ସଂଗଠନ, ତିନୋଟି ସଂଗଠନ ମିଶିକି ଏ ପ୍ରୋଗ୍ରାମ କରୁଛନ୍ତି। ଆମର ଗୋଟେ ପ୍ରତିନିଧି ଦଳ ସେଠି ମଧ୍ୟ ଯାଇଥିଲେ, ଭିପିକୁ ଦେଖା କରିଥିଲେ, ତାଙ୍କୁ ସମବେଦନା ଜଣାଇଛନ୍ତି। ଆମେ ଦାବି କରୁଛୁ ନିର୍ଦ୍ଦିଷ୍ଟ ଭାବରେ ଯେ ଏଇ ଯେଉଁ ଅଭିଯୋଗ ଅଣାଯାଇଛି, ତାର ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ପୋଲିସ ଯେଉଁଭଳି ଭାବରେ ପକ୍ଷପାତ ବିଚାର କରୁଛି, ଉଚ୍ଚବର୍ଣ୍ଣର ଲୋକଙ୍କୁ ସେଠି ସମର୍ଥନ କରୁଛି, ପୋଲିସ ବିରୁଦ୍ଧରେ, ଯେଉଁ ପୋଲିସ କରୁଛନ୍ତି ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଉ ଏବଂ ବର୍ମା କମିଶନ ଯେଉଁ ସୁପାରିଶ କରାଯାଇଛି ତଦନୁଯାୟୀ ପଦକ୍ଷେପ ଗ୍ରହଣ କରାଯାଉ ଏବଂ ଏ ସମସ୍ତ ତଦନ୍ତ ବର୍ତ୍ତମାନ ନ୍ୟାୟିକ ଯେଉଁ ସୁପରଭିଜନରେ ଏଇ କଥାଟା ତଦନ୍ତ କରାଯାଉ। ଏଇ କଥାଟା ଆମେ କହୁଛୁ କାହିଁକି ନା ସରକାରଙ୍କ ଯେଉଁ ସମସ୍ତ ତଦନ୍ତ ଏଜେନ୍ସି ଅଛି, ସେ ତା ଉପରେ ଆଉ ବିଶ୍ୱାସ ନାହିଁ।
Bureau report, Ananya news Odisha.